ନମସ୍କାର, ରିପବ୍ଲିକ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଆସନ୍ତା 2 ବର୍ଷ ମଧ୍ୟରେ ପୂରଣ ହେବ 65,000 ଖାଲି ପଡ଼ିଥିବା ସରକାରୀ ପଦବୀ। ପୁଣି ଥରେ ପ୍ରତିଶ୍ରୁତି ଦେଲେ ସରକାର। ସେପଟେ କମିଶନରେଟ୍ ପୋଲିସର ବଡ଼ ସଫଳତା। ରାଜ୍ୟରେ ଚୋରି ହୋଇଥିବା 150ରୁ ଉର୍ଦ୍ଧ୍ୱ ମୋବାଇଲକୁ ଫେରାଇଲା କମିଶନରେଟ୍ ପୋଲିସ। 15 ତାରିଖ ସୁଦ୍ଧା ସମସ୍ତ ସରକାରୀ ବିଭାଗରେ ଓଡିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ। ସମସ୍ତ ସରକାରୀ ନୋଟିସ୍ ଓ ଚିଠିପତ୍ର ଓଡ଼ିଆରେ ପ୍ରକାଶ କରିବାକୁ ଦିଆଗଲା ନିର୍ଦ୍ଦେଶ। ଚନ୍ଦ୍ରଶେଖରପୁର ଥାନାକୁ ପୁଣି ବଡ଼ ସଫଳତା। ବେକରୁ ସୁନା ଭିଡ଼ି ନେଇଥିବା ଚୋରକୁ କାବୁ କଲା ପୋଲିସ। ସୁନା ଭିଡ଼ି ଚୋରି କରିଥିବା ରାକେଶଙ୍କ ସହ ସ୍ତ୍ରୀଙ୍କୁ ମଧ୍ୟ କାବୁ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ରାକେଶଙ୍କଠାରୁ ମିଳିଛି 10ଟି ସୁନା ଚେନ୍। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଓଡିଶା ହେବ ଦେଶର ଶ୍ରେଷ୍ଠ ୫ ବିକଶିତ ରାଜ୍ୟ ମଧ୍ୟରେ ସାମିଲ। ପୁରୀରେ ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଓ କ୍ରୁଜ୍ ଟର୍ମିନାଲ ନିର୍ମାଣ। ଆଜିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।